ବହୁତ ସମୟରେ ବିଧାୟକମାନେ ମଧ୍ୟ ବିଧାନସଭା କଲୋନୀରେ ନ ରହିକରି ସେ ବାହାରେ ଜିଏ ଡିପାର୍ଟମେଣ୍ଟର କ୍ୱାର୍ଟରରେ ରହିଥାନ୍ତି। ତାକୁ ଜିଏ ଡିପାର୍ଟମେଣ୍ଟ କ୍ୱାର୍ଟର, ଜିଏ ଡିପାର୍ଟମେଣ୍ଟ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ କ୍ୱାର୍ଟର ତାଙ୍କୁ ଆଲର୍ଟ କରିଥାଏ। ଯେଉଁମାନେ ବିଧାନସଭା ଅଧୀନରେ ଯେଉଁ କ୍ୱାର୍ଟରଟି ଅଛି, ତାକୁ ବିଧାନସଭା ବାଚସ୍ପତି ନିୟନ୍ତ୍ରଣ କରନ୍ତି। ତେଣୁ ଏଠି ବାଚସ୍ପତି ସମସ୍ତଙ୍କ ବିଜୁଳି ପାଣି କାଟିବାକୁ କହିବା ଉଚିତ ହେଇନି। ଅପରପକ୍ଷରେ ଏମାନେ ସବୁ ଜବରଦଖଲକାରୀ ନୁହନ୍ତି, ଏମାନେ ମାନ୍ୟବର ବିଧାୟକ, ନିର୍ବାଚିତ ପ୍ରତିନିଧି। 5 ବର୍ଷ ନିର୍ବାଚନ ହୁଏ, ନିର୍ବାଚନ ହେଲା, କିଛି ଲୋକ ତା ଦେହରୁ ପରାଜିତ ହେଇଗଲେ। 5 ବର୍ଷ ଏଠି ରହିଲା ପରେ ତାଙ୍କର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଗଲାଣି। ତେଣୁ ହଠାତ୍ ଘର ନ ଛାଡ଼ି ସେ ତାଙ୍କୁ ଗୋଟେ ବିକଳ୍ପ ଘର ଖୋଜିବା ପାଇଁ ଥାଆନ୍ତି, ତାକୁ ଡେରି ହୁଏ। ଏବେ ଗତକାଲି ସମ୍ବାଦପତ୍ର ଆସି ପାର୍ଲାମେଣ୍ଟରେ 87 ଜଣ ପାର୍ଲାମେଣ୍ଟ ମେମ୍ବର କ୍ୱାର୍ଟର ଛାଡ଼ି ନାହାନ୍ତି, ଏଠି ସେମିତି ଅଛି। ଆଉ ଯେଉଁମାନେ ମନ୍ତ୍ରୀ ଥିଲେ, କିଛି ମନ୍ତ୍ରୀ କି ସରକାରୀ ଏ ଯେଉଁ ଜିଏ ଡିପାର୍ଟମେଣ୍ଟ କ୍ୱାର୍ଟର ନେଇଥିଲେ, ତା ଭିତରୁ କିଛି ଛାଡ଼ି ନାହାନ୍ତି। ୟା ଭିତରେ ଇଲେକ୍ସନ୍ ସରିଲାଣି 3-4 ମାସ, ସେମାନେ ଜୁନ୍ ମାସରୁ କ୍ୱାର୍ଟର ଛାଡ଼ିଦେବା କଥା। ସେମାନଙ୍କୁ ଯିଏ ଡିପାର୍ଟମେଣ୍ଟ ଲେଖିବ, ଯିଏ ଲେଖିଛି ମଧ୍ୟ, ସେମାନେ ତାଙ୍କୁ କ୍ୱାର୍ଟର ଛାଡ଼ିବେ। ତାଙ୍କୁ ଏଭିକ୍ସନ୍ ନୋଟିସ୍ ମଧ୍ୟ ଦିଆହେଇଛି। ତ ଏ କ୍ଷେତ୍ରରେ ଜବରଦଖଲକାରୀ ଭଳି ଇତର ଲୋକଙ୍କୁ ଯେମିତି କରାଯାଏ, ସେମିତି ବାଚସ୍ପତି କହିଦେଲେ ତାଙ୍କ ବିଜୁଳି ଆଉ ପାଣି ଲାଇନ୍ କାଟିଦିଅ, ଏଟା ତାଙ୍କ ପକ୍ଷେ ଠିକ୍ ହେଲାନି। ବିଧାୟକ, ଭୂତପୂର୍ବ ବିଧାୟକମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଠିକ୍ ହେଲାନି। ଅପରପକ୍ଷରେ ଯିଏ ଡିପାର୍ଟମେଣ୍ଟର କ୍ୱାର୍ଟର ଯେଉଁଗୁଡ଼ିକ, ସେଠୁ ଯିଏ ଡିପାର୍ଟ ସାଧାରଣ ପ୍ରଶାସନ ବିଭାଗ ତାକୁ ସେ କ୍ୱାର୍ଟର ଖାଲି କରିବା ପାଇଁ ସମସ୍ତଙ୍କୁ ନୋଟିସ୍ ଦେଇଛି। ମୋତେ ଏଭିକ୍ସନ୍ ନୋଟିସ୍ ଦେବା ପୂର୍ବରୁ ମୁଁ ମଧ୍ୟ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲି, ମୋର ଟିକେ ପାରିବାରିକ କାରଣ ଯୋଗୁଁ ମୋତେ କ୍ୱାର୍ଟରଟି କିଛି ସମୟ ଦିଆଯାଉ, ମୁଁ ମାର୍କେଟ ରେଟ୍ ଦେବାକୁ ମଧ୍ୟ ରାଜି ଅଛି। ତେବେ ମୋତେ 4 ମାସ ସମୟ ଦିଆହେଇଛି, 4 ମାସ ହେଇନାହିଁ। ଆଉ ଯଦି 4 ମାସ ଆଉ ଯଦି ଅଧିକ ସମୟ ନଦେଲେ ମୋତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। ସରକାରୀ କ୍ୱାର୍ଟର ରହିବାର ତ ଜଣଙ୍କର ଅଧିକାର ନୁହେଁ, ସରକାରଙ୍କର ଇଚ୍ଛାଧୀନ କଥା। ଯେଉଁମାନେ ବିଧାୟକ ନହେଲେ, ଯେଉଁମାନେ ମନ୍ତ୍ରୀ ନହେଲେ, ସେମାନେ ସରକାରୀ କ୍ୱାର୍ଟର ରହିବେ କାହିଁକି? ସେ କ୍ୱାର୍ଟର ଛାଡ଼ି ଦିଆଯିବ। ତ ଏଭଳି କହିବାଟା ଠିକ୍ ହେଇଛି ବୋଲି ମୁଁ ଭାବୁନାହିଁ।
ଏଇ ଯେଉଁ ଘର ଛାଡ଼ିବା କଥା, ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତେ, ଏପର୍ଯ୍ୟନ୍ତ ଯାଇଥାନ୍ତେ କଥା କାହିଁକି? ସେ ତ ପ୍ରଥମେ ଘରଟା ଛାଡ଼ିତେ, ତ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କାହିଁକି? ସେଟା ନୁହେଁ, ସେ ନୁହେଁ। ଭାଇଙ୍କର ରାଜନୀତି ବୁଝିବା ମୁସ୍କିଲ। ତାଙ୍କର ପ୍ରତ୍ୟେକ ସେଣ୍ଟେନ୍ସର ଦୁଇଟା ମିନିଂ ଥାଏ। ହଁ, ଦୁଇଟା କ'ଣ ସେ କହିବାକୁ ଚାହୁଁଛନ୍ତି, କ'ଣଟା କରିବାକୁ ଯାଉଛନ୍ତି, ତୀରଟା କୁଆଡ଼େ ବାଜୁଛି, କ'ଣ ହେଉଛି, କେବଳ ସେ ଜାଣିବ। କିଛି ଦିନ ପରେ ତାର ଇଫେକ୍ଟଟା ଜଣାପଡ଼େ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ତେଣୁ ମୋର ଯାହା ମତ, ଏଥର ଇଲେକ୍ସନରେ ସେ ଛିଡ଼ା ହେବାଟା ଭୁଲ ହେଲା। ରାଦର ମୁଁ ଏକ୍ସପେକ୍ଟ କରିଥିଲି ଯେ 2004, 2009ରେ ସେ ଯେଉଁ ଭୁଲ କରିଥିଲେ, ଯେହେତୁ ବିଜେପିରେ ସେ ଥିଲେ, ସେଠି ସେ ସଜେଷ୍ଟ କରିଥାନ୍ତେ, ଆରେ ରଘୁନନ୍ଦନ ଗଲା, ଏଠି ତ ଆମ ବାମ ତ ଆଗରୁ ଅଛି, ତାକୁ ତ ଲୋକମାନେ ବହୁତ ଭଲ ପାଆନ୍ତି, ତାକୁ ତୁମେ ଟିକେଟ୍ ଦିଅ, ତା ପାଇଁ ମୁଁ ଲାଗିବି। ସେଠି ହୟତ ମୁଁ ଜିତିକିରି ଆସି ହେଇପାରିଥାନ୍ତି। ସେଇଟା ସେ କରିପାରିଥାନ୍ତେ। ବଡ଼ ଭାଇ ହିସାବରେ ମୁଁ ଏଇଟା ବି ଆଶା କରୁଥିଲି। କିନ୍ତୁ ଯେହେତୁ ସେ ବଡ଼ ଅଛନ୍ତି, ତେଣୁ ତାଙ୍କୁ ଛାଡ଼ିକିରି ତ ବିଜେପି, ରାଜ୍ୟ ବିଜେପି ତ ମୋତେ କିଛି ମୋତେ ପଚାରିଛନ୍ତି। ମୁଁ କହିଲି, ଭାଇ, ମୁଁ କ'ଣ କରିବା? ବଡ଼ ଭାଇ, ତାଙ୍କୁ ସେମାନେ ବଡ଼ ନେତା ବୋଲି ଭାବନ୍ତି,